ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଆଜି ଆମେ ଯାଉଛେ କୋଉଠିକି?
ଯାଉଛେ ଆଜି।
ଆଁ?
ଆମେ ଫାଷ୍ଟ ଯିବେ ପାଣ୍ଡବ ବଖରା।
ହଁ, ପାଣ୍ଡବ ବଖରା ଯାଇକିରି ଏଠି କିଛି ବାଟରେ ଗଲେ ଟିକେ କିଛି ଖାଇବା, ତାପରେ ଯିବା ଦେଓଝର।
ଦେଓଝର। ହଁ।
ଆଜି ଆମେ ଦେଓଝର ଦେଖିବା କେମିତି କ'ଣ ଲାଗୁଛି। ଗୁରୁ ଭାଇ ତାଙ୍କର ଗାଡ଼ି ଚଲାଉଛନ୍ତି। ଗୋଟେ ହନି ସିଂ ଜ୍ୟାକେଟ୍, ହନି ସିଂ ଜ୍ୟାକେଟ୍ ଜୁଡ଼ିଓରେ 400 ଟଙ୍କାରେ ଆଣିଛି ହନି ସିଂ ଜ୍ୟାକେଟ୍।
କେମିତି ଲାଗୁଛି?
ଟେଷ୍ଟ ଭାଇ, ପତ୍ର ଯୋଉଟା ଦେଇନାହାନ୍ତି ସେ ଆହୁରି ଭଲ।
ହଉ।
ଆପଣ କେମିତି ଲାଗିଲୁ? ପତ୍ରଟା କେମିତି ଲାଗୁଛି?
ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ବଢ଼ିଆ ଲାଗୁଛି।
ଭାବି ନଥିଲେ ନୁହଁ ଭାଇ, ଅଚାନକ ଠିଆ ହେଇଗଲା, ଅଚାନକ ଇଏ କଲା। ନା ନା।
ଆଉ ଟିକେ ପାଣି ଗୋଟେ ନେଇ ଆସ।
ଦରକାର ପାଣି?
ପାଣି କ'ଣ ହବ?
ଏ ବିନନ୍ଦ, ପାଣି ଗୋଟେ ପଠା। ପାଣି, ପାଣି।
ଆମ ଦରକାର ନାହିଁ, ତୋ ଦରକାର?
ତମର ଦରକାର ହବ ପାଣି, ପାହାଡ଼ ଚଢିବ ନା।
କିଛି
ନଥିଲେ ଫେରାଇକି ନେଇ ଆସିବ, କିଛି ନାହିଁ।
ଆମେ ଚଢ଼ିଯିବୁ, ଆମର ଏକ୍ସପିରିଏନ୍ସ ଅଛି।
ସବୁ ସବୁ ସମାନ ନାହିଁ।
ସେ ଯାହା କହୁଛି ଠିକ କଥା।
ହଁ, ତାହେଲେ ଠିକ୍ ଅଛି।
ଶେଷ କରିଦିଅ।
ଇସ୍।
ପୁରା ସେ ଟପ୍ ଯିବା ଜାଣିଛୁ ତୁ?
ହଁ।
ବୁଲି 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 ଯିବା, ସେଇଥିପାଇଁ କହୁଛି ବହୁତ ବାଟ ଲାଗିବ। ମୁଁ ଚୁଟି ଟିକେ ସାଇଜ୍ କରିଦିଏ।
କ'ଣ କଲ?
ଖାଲି ଷ୍ଟାଣ୍ଡ ବସ ଗାଁକୁ ଦିଆହେଇଛି।
ତମେ ସବୁ କ'ଣ କରୁଥିଲ?
ଆମେ ତ ବାଟ ବାଟ ସଫା କରୁଛୁ। ଏଠି କେହି ଆସିନଥିଲେ, ଆମେ ଫଟୋ ଫଟୋ ଉଠେଇକି ଛାଡ଼ିଲୁ। ହେଲେ ଦେଲା ସେ ଯାହା ସବୁ ଲକଡାଉନ, ସବୁ ଜାଗା ବନ୍ଦ ହେଇଗଲା ନା। ଏଇ ଜାଗାଟା ଥିଲା, ଏଇଠିକି ସବୁ ଆଇଲେ, ବାଟ ବାଟ ସଫା କରିକି ସେଠି ଏଇଠି ପକେଇଲୁ ସେତିକି।
ତମେ କେତେ ଟଙ୍କା ନେଖା ନେଉଛ?
ଦଉଛନ୍ତି, ବୁଲିକି ଆଇଲେ ଦେଖିକି।
ହଁ।
ବୁଲିକି ଆଇଲେ ଦଉଛନ୍ତି ଆଉ।
କେତେ ଟଙ୍କା?
ଯାହା ଦଉଛନ୍ତି।
ତଥାପି ତମକୁ କିଏ କେତେ ଦଉଥିବେ ପୁଣି ଗୋଟେ ଆଭରେଜ୍?
ତଥାପି 200 150 ଦଉଛନ୍ତି ଏମିତି।
ତ ଏମିତି ବୁଲି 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 ଯିବ ଉପରକୁ?
ହୁଁ, ଟୋଟାଲି ବୁଲିକି ପଳେଇଲୁ।
ପଞ୍ଚମାଲି ପଞ୍ଚ।
ବୁଟ୍ଟା ମାରିଦେଇ ଆଣିଥିଲେ ଭଲ ହେଇଥାନ୍ତା।
ମୁଁ ତ ସେଇ କଥା କହୁଛି।
ଆଉ ମୁଁ କ'ଣ ଜାଣିଛି ତୁ ଏମିତି ପାହାଡ଼ ଉପରକୁ ଆଣିଛୁ ବୋଲି।
ଝରଣା ଯଦି କହିଥିଲି ମାନେ ପାହାଡ଼। ଏଇଟା ପଞ୍ଚମ।
ନାଇଁ, କପିଳାସ ଖତରନାକ। କପିଳାସ ଏଇଟା ତ ଖତରନାକ।
ପାଣିରେ ଧୋଇ ହେଇଯାଇଛି ତ, ସେଥିପାଇଁ ଲାଗୁଛି। ବର୍ଷା କାଲି ହେଇଛି ନା?
2 ଦିନ 3 ଦିନ ଇଆଡ଼େ ପକେଇଲା ବର୍ଷା। ଆଜି ଏଠି ଯା ପାଗ କଲା, ନହେଲେ ବର୍ଷା। ସେ ବର୍ଷାରେ ଭାଇ ଲୋକ ଆଉଥିଲେ।
ବର୍ଷା ବି ଲୋକ ଆଇଛନ୍ତି।
ବର୍ଷା ଦିନେ ଲୋକ ବେଶୀ ଆସନ୍ତି। କାହିଁ କହିଲୁ? ପୁରା ବଢ଼ିଆ ଦେଖାଯାଏ ସେ ଅଂଶୁ। ଏ ପାଖଟା ଅଂଶୁପା ନା?
ହୁଁ।
ସେଟା ପୁରା ଫୁଲ ହେଇଯାଇଥାଏ ପାଣି ତ।
ଏଇଟା ଆଉ ବଡ଼ ହେଇପାରିବ ନା କଣ?
ହୁଁ।
ଏଇଟା ଆହୁରି ବଡ଼ ହେଇପାରିବ।
କଣଟା ପାହାଡ଼?
ବାଡ଼ିଟା, ହଁ।
ହଁ, ଆଉ ବଡ଼ କରିବି।
ମୁଁ ଖାଲି ବଡ଼ ହବି ହବ ଆହୁରି ବାଡ଼ିଟା।
ଏ କଣ ପଢ଼ାପଢ଼ି କରୁନ ଆଉ?
ଏ ତ ଛୁଟି ଥିବ ସ୍କୁଲ ଆଉ।
ଏଇନା ତ ଛୁଟି ଆଉ।
ପୁରା ଗୋଡ଼ କଣ ହେଇଯିବ ଏ।
ନୂଆ ବର୍ଷ ଯାକେ ଛୁଟି ଦିଆହବ।
ବୋପା, ଏଇ ସିଡ଼ି ଚଢା ହଉଛି।
ସେ ଖାଲ କିଏ କରିଛି?
ଏଇଥିରେ କହୁଥିଲୁ ପାଣି ଦରକାର ନାହିଁ ସୌମ୍ୟ।
ମୋର
ଖାଲ ଚୋରି।
ଏଇଟା ଫିକ୍ସ କରି ହବ।
ସେ ଦି ଜଣ ଠିଆ ହବ, ଉଠେଇକି ଯିବା ଉପରକୁ।
ହେଭି ଟୋକାଟେ ସେ ନୁହଁ, ହଉ କିଛି ଜାଣିଛି।
ତୁମେ ଦେଖିବ ନା, ଗୋଟେ ଫଟୋ ବନାଅ।
ପୁଆ।
ଭିଉଟା ଅଲଗା ପ୍ରକାର ଅଛି ନୁହଁ? ହଁ।
ଏଇଟା 360 କରିଛୁ। ଚାଲ। ଭାରି ଡେଞ୍ଜର।
ଆଗୁ ପିଲା ହଉ, ତେମେ କାଟି କରୁଛ। ଖତରନାକ ଏରିଆଟା ଭାଇ ପୁରା।
ବାଗେଇଛୁ।
କଟା ପିନ୍ଧି ଯାଉଥିଲେ ଆଜି।
ପଇଲୁ।
ନା।
ବାଗେଇଆ ସଫା। ବାଗେଇ ସୌମ୍ୟ, ସ୍ଲାଇଡର ପିନ୍ଧୁ।
ସେଇଥିପାଇଁ ଡର ମାରୁଛି, ବୁଟ୍ ଥିଲେ କିଛି ଡର ନାହିଁ। ମୋର ଗୋଟେ ବୁଟ୍ ଅଛି, ଖାଲି କଣ୍ଟା। ଜାଗା ବୋଲି। ଖତରନାକ ଏରିଆଟା ଭାଇ ପୁରା।
ବାଗେଇ ସୌମ୍ୟ। ହଁ।
ପିଲା ଚଢି ଯାଆନ୍ତି ନୁହଁ? କି ବାପାରେ।
ଓହ୍ଲେଇଲା ବେଳକୁ ବି ତ ଆହୁରି କଷ୍ଟରେ। ଓହ୍ଲେଇଲା ବେଳକୁ।
ହଁ ତ।
ପାଟି କରନ୍ତି, ମହୁମାଛି ଅଛି।
ମହୁମାଛି ଅଛି।
କଣ କହୁଛି?
ମହୁମାଛି ଅଛି, ପାଟି କରନା।
ଓହ୍ଲା ବେଳକୁ ଓହ୍ଲେଇ ପାରିବୁ ତ?
ଏ ପାଟି କରନା। ଇଲୋ ବୋପାଲୋ।
ଭାଇ, ଖତରନାକ ଏରିଆ ଟୋଟାଲ। ମୁଁ ଯାଇପାରିବିନି।
ସିଡ଼ି ବି ଲଗା ହେଇଛି ରେ।
ପିନ୍ଧିଛି ଆଉ।
ଚାଲ ଆସ।
ଭାଇ, ଖତରନାକ ଏରିଆ ଟୋଟାଲ।
ବ୍ୟାଗଟା ଦେଇଦେନ।
ଦେ ଦେ, ବ୍ୟାଗଟା ଦେ।
ଶୋଇନୁ, ଏଇଠି ଅଛି।
ଆଉ ଗୋଟେ ଗ୍ରିପ୍ କୋଉଠି ନବା? ଏଇଠି ଆସିଯିବନି।
ସ୍ଲାଇଡର ପୁଣି।
ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ସୌମ୍ୟ।
ସ୍ଲାଇଡରଟା ବଦଳି ଦଉଛି ନୁହଁ?
ହଁ, ବହୁତ ଆଡଭେଞ୍ଚର ଜାଗାକୁ ପଳେଇ ଯାଇଛୁ।
ପକେଇବି?
ହଁ, ପକା ପକା। ଇରେ!
ସେ ଗଲା।
ଏଇଟା ପାଗଳରେ, ସେ ଆସିବ ଏଇନା କେମିତି?
କୋଉଠି ପଇଲା?
ମୁଁ ନେଇ ଆସିବି, ଥାଉ ଥାଉ।
ନେଇ ଆସିବୁ ତ?
ଦୂର ବାଟେ ପଡ଼ିଗଲା।
ହଁ, ଆ।
କେମିତି?
ଗୋଟେ ହାଲକା ମାରେ, ହୁଙ୍କା ମାରେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପୁରା ଟପରେ ଅଛି।
ଧରିବି କେତେ ଆଣି ଭରି।
ଏ ଗାଡ଼ିଟା।
ତ କେମିତି ଲାଗୁଛି ପ୍ଲେସଟା?
ବାଗେଇ ଭାଙ୍ଗିଯିବ।
ଗୋଡ଼।
ବାକି ଖସିଯିବ ଗୋଡ଼।
ନା, ମୁଁ ଧରୁଛି। ଆରେ, ବାଡ଼ିରେ ଆଣିବୁ, ଗଳି ପଡ଼ିବ।
ଗଳି ପଡ଼ିଲେ ତଳକୁ ତ ଯିବ। ସେପଟେ ନେଇ ଆସିବା।
ମୁଁ ତଳକୁ ଯାଇକି ନେଇ ଆସିବି, ତୁମେ ଯାଉନ, ଉପରକୁ ଯାଅ।
ଆମେ ଉପରକୁ ଯାଉଥିବୁ।
ଦେ, ବ୍ୟାଗ ଦେ, ଆମେ
ବୋତଲଟା ନେଇ ଆସିବୁ।
ବୋତଲ।
ବୋତଲ ନେଇ ଯା, ଆଣି ଅଛି ପିଲାଟା।
ହଉ ଦେ। ଚପଲ ଏଇଠି ଆଉ ଗୋଟେ ପଟେ ଅଛି।
ନାଇଁ, ମୁଁ ନେଇ ଯାଉଛି।
ହଉ, ଏ ପଟଟା ନେଇଯା।
ବୋତଲ ନେଇକି ଯାଆନ୍ତୁ।
ଠିକ ଅଛି, ତୁ ସେପଟେ ବୁଲିକି ଆସିବୁ।
ନାଇଁ, ମୁଁ ଏଠି ଚଢ଼ିବି।
ବାଗି ଆସିବ।
ହଁ। ତମେ ଏବେ ପୁରା ଟପରେ, କେମିତି ଲାଗୁଛି? ତମେ ନେଇକି ଆଇଥିଲି, କେମିତି ଲାଗୁଛି କହ?
ଭାଇ, ଖତରନାକ ଭ୍ୟୁ ଭାଇ।
କେତେ ବାଟ ଚାଲି ଚାଲି ଆସିଲା ଆମେ, କେତେ ଛୋଟ ଛୋଟ ଦେଖାଯାଉଛି। କ୍ୟାମେରା ଧର।
ଖତରନାକ ଭ୍ୟୁ ଭାଇ। 8 ଟଙ୍କା ଉପରକୁ ଅଛି, ସଇଲା, ଭଲ ହେଇ ସରିଯାଇଛି। ବାପା ମା, ତାକୁ ଟିକେ ବାଟଟା ଆଉ ଟିକେ ଭଲ ବନ। ଧନ୍ୟବାଦ ଭାଇ। ଏଇଠି ଫିସ୍ ଫିସ୍ କରିହବ? ହଁ, କ'ଣ କହିଲ? ନିଶ୍ଚୟ ସାଙ୍ଗମାନଙ୍କୁ ଆଣିକି ଆସିବୁ। ଆଉ ଆମ ହଷ୍ଟେଲ ପିଲା ସବୁ ଆସିବେ, ଫିଷ୍ଟ ହେବ ଆମର। ଆଉ ପୁଣି ଜିନିଷପତ୍ର କିଏ ଟେକିକି ଆଣିବ? ଆମେ ଆଣିବୁ? ଠିକ୍ ଅଛି।
ଦେଖିଲୁ କେମିତି ଦେଖାଯାଉଛି ସେଠି?
ପୁରା ଖତରନାକ ଭାଇ।
ଏଇଠି ଗୋଟେ ଠିଆ ହୁଅ, ଦିଅ ଗୋଟେ ଫଟୋ ମାରିବାକୁ।
ଫଟୋ ମାରିବୁ ଦେ। ଉଠେଇଲୁ ମୋତେ ଗୋଟେ।
ଭାଇ, ଏ ପାହାଡ଼ଟା ଆମେ ଏବେ ଚଢ଼ି ଉପରେ ଆସି ପହଞ୍ଚିଗଲୁ।
ଖତରନାକ ଭ୍ୟୁ ଭାଇ।
କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ ଲାଗେ।
କେମିତି ଲାଗିଲା ଲୁବୁ? ପାହାଡ଼ ଚଢ଼ି କେମିତି ଲାଗିଲା?
ହଁ, ଟିକେ ତ କଷ୍ଟ ହେଲା, କିନ୍ତୁ ବହୁତ ଭଲ ଲାଗିଲା ଉପରେ।
ଏ ଭାଇ, ଭାଇଟା ଅଛି ଆଉ ଗୋଟେ ଭଲ ଫଟୋ ଫଟୋ ଉଠଉଛି। ଖତରନାକ ଭ୍ୟୁ ଭାଇ। ଭାଇ, ଶୀତ କରୁଥିଲା, ଶୀତ ଏକାଥରେ ଛାଡ଼ି ଯାଇଛି।
ଛାଡ଼ିଗଲା।
ଦହିବରା ଖାଇକି ଆଇଲୁ, ଦହିବରା ବି ହଜମ ହେଇଯାଇଛି।
ହଁ, ଦହିବରା ଯାଇଛି। ସେଇଟା ବଢ଼ିଆ ଦେଖାଯାଉଛି। ଆମେ ତା ଉପରକୁ ଯାଇଥିଲେ ପୁରା ଟପକୁ।
ତାପରେ ଟପ୍ରେ ଆମେ ବୁଲି ବୁଲି ଏଠି ଆସି ପହଞ୍ଚିଲେ, ପୁଣି ଏପଟେ ଯା ତଳକୁ। ଆଉ ଗାଡ଼ିଟା ସେପଟେ।
ଯାଇଛି, ଜୁମ୍ କର।
ଖତରନାକ ଏରିଆଟା ଭାଇ।
ବହୁତ ବଢ଼ିଆ ତ।
ଭାଇ, ଦେଖ ତଳେ ଗାଁ। ଲୋକ ତାର ଭାଇ ବ୍ଲଗ୍ କରିବାରେ ବ୍ୟସ୍ତ। ଏରିଆଟା ଭାଇ ମସ୍ତ ଅଛି କିନ୍ତୁ ଭାଇ, ଯାହା କହୁଛ କୁହ, ଏରିଆ କିନ୍ତୁ ଚୋଖା ସବୁଠୁ। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଜାଗାଟା ମାନେ ବହୁତ ବଢ଼ିଆ। ଆପଣ ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା।
ଭାଇ, ଥରେ ଆସି ଦେଖନ୍ତୁ ଭାଇ, ପାହାଡ଼ ଚଢ଼ିବ ପୁରା ମାନେ ଡରକୁ ପୁଣି ଏପଟେ ଚଢ଼ିବା କଷ୍ଟ, ସେ ଆହୁରି ମଜା ଲାଗିବ ନୁହଁ? କାଳେ ଡର ଲାଗୁଥିବ ଗଳି ପଡ଼ିବି।
ଫାଷ୍ଟ ଫାଷ୍ଟ ଟିକେ ଡର ଲାଗୁଥିଲା, ଏବେ ଆଉ ଏତେ ଡର ଲାଗୁନି। ଏବେ ବହୁତ ମଜା ଲାଗୁଛି। କିନ୍ତୁ ପାଖରେ ବି ମହାନଦୀ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଦୃଶ୍ୟ। ହୁଁ? ଦେବୀ ଦ୍ୱାର କୋଉଠି? ହଁ, ସେଇଠି, ଏଇଠି ପାଖରେ।
ନହେଲେ ଚର୍ଚ୍ଚିକା ମନ୍ଦିର ପଳେଇବ।
ହଁ, ଚର୍ଚ୍ଚିକା ଯାଇଛି ବାଙ୍କି।
ଭାଇ, ହେଭି ଟୁଆଟେ ଭାଇ। ଯାହା କଣ ଜଗ ଭାଇ, ଗୋଟେ ଭଲ ପିଲାଟାକୁ ସେ ଆମ ସାଙ୍ଗେ ପଠେଇଛନ୍ତି।
କଣ ଏଇ ଯୋଉ ପାହାଡ଼ ଦେଖାଯାଉଛି,
ସେପଟେ ବାଟ ହେଲା।
ସେ ପାହାଡ଼ ଗୁଡ଼ା ବି ବହୁତ ବଢ଼ିଆ ଦେଖାଯାଉଛି।
ସେଇଟା ଉପରେ ହିଁ ହଉନି।
ନା, ତାକୁ ସବୁ ବାଟ କରିବାକୁ ପଡ଼ିବ ନା, ଇଏ ସିନା ଆକୁ ବାଟ କରିଦେଇଛନ୍ତି।
ମାନେ ଗୋଟେ ଦେଖିଛୁ ଫିଲ୍ମ ନଥିଲା, ଗୋଟେ ବୁଢ଼ାଟେ କାଟିକି ବାଟ କରିବ, ସେ ପୁରା ଡିଟୋ ସେଇ ଡିଜାଇନ କରିଦେଇଛନ୍ତି ଆଉ ପୁରା ପାହାଡ଼ କାଟିକି ଜାଗା ବାଟ କରିଛନ୍ତି ଉପରକୁ।
ଗାଡ଼ିଟା ରଖୁଛୁ ତ?
ହଁ, ସେ ପିଲା ଅଛି।
ଫଟୋ ଉଠେଇବନି, ପଳେଇବା।
ଏଇଟା ଏ ପତାକାଟା କାହିଁ ମରା ହେଇଛି?
ପୁରା ହନୁମାନ।
ହଁ। ହ୍ୟାଲୋ।
ହଁ।
ହଁ, କହ ଆଉ।
ହଁ, ଜାଗାଟା ଭଲ ଲାଗୁଛି।
ଇଏ ଭାଇ ଡେଲି ଚଢୁଛି, ଦେଖୁଛ ଭାଇ, ତାକୁ କିଛି ଲାଗୁନି। ଆମକୁ ଭାଇ ବହୁତ କାଟୁଛି ମୋ ଗୋଡ଼ ଭାଇ, କଷ୍ଟ। ଫଟୋଗ୍ରାଫର।
ତୁମେ ଏଇଟା ତଳକୁ କେମିତି ଯିବ ନା ଏଇଟା ମୁଡ଼ିବାକୁ ପଡ଼ିବ?
ଏପଟ ଆଡ଼ୁ ମୁଡ଼, ଓଲଟା ମୁଡ଼, ଆଡ଼ୁ ମୁଡ଼। ଘର ଗୁଡ଼ା ଯୋଉ ହେଇନି,
କେମିତି?
ଓଲଟା ମୁଡ଼, ଯୁଆଡ଼େ ମୁଡ଼ ଓଲଟା ମୁଡ଼। ଖତରନାକ ଭାଇ ଏରିଆ ଭାଇ।
ଜାଗା ପଇସା ସବୁ ଜାଗା ଲାଗିଲା।
ଖତରନାକ ଜାଗା ଭାଇ କିନ୍ତୁ।
ସକାଳେ ଆମେ ଖାଇକି ଆସିଥିଲୁ ଦହିବରା ବାଟରେ, ଭଲ ଦହିବରା ଥିଲା, ହଜମ ହେଇଗଲା ଦହିବରା।
ବଢ଼ିଆ କିନ୍ତୁ ଲାଗୁଛି ଭାଇ।
ବହୁତ ବଢ଼ିଆ ଭ୍ୟୁ ଅଛି ପାହାଡ଼ର।
ହଁ।
ବହୁତ ବଢ଼ିଆ view ଅଛି।
ପବନ ହଉଛି ଆଉ।
ପବନ ହଉଛି।
ମସ୍ତ ଲାଗୁଛି।
ଭଲ ଲାଗିବ, ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ ଜାଗାଟା। ଆମ ବୁଲା ପ୍ରାୟତଃ ସରିଗଲାଣି। ତାପରେ ଆମେ ଯିବୁ ଦେବୀ ଦ୍ୱାର, ସେଠି ବି ବୁଲିବୁ, ଦେଖିବା କ'ଣ କେମିତି ଲାଗିବ ଜାଗାଟା।
ଏଟା ସେଇଠୁ ପାଖ।
ସେଟା କି ମନ୍ଦିରଟା ସେଠି?
ଏଟା ରାମ ମନ୍ଦିର।
ଏଠି ଏଇଟା?
ସେ ରାମ ମନ୍ଦିର, ରାମ ମନ୍ଦିର, ଶିବ ମନ୍ଦିର ଏଠି।
ଗାଁରେ ପ୍ରବଳ ମନ୍ଦିର ନାଇଁ ଭାଇ? ଏରିଆଟା ପୁରା ଖତରନାକ। ଯଦି ପାହାଡ଼ ଖସିଲା ତାହେଲେ ସେ କହୁଛି ବାଉଁଶ ବୁଦା ରହିଯିବ। ଖସିବନି, ପୁରା ସେଟ୍ ହେଇଗଲା ନାଇଁ?
ନ୍ୟାଚୁରାଲ କ୍ଲାଇମେଟ୍ ହେଲେ ଖସିବ, ନହେଲେ ଖସିବ।
ହଁ। ଏରିଆଟା କିନ୍ତୁ ଭାଇ ଖତରନାକ ଅଛି ସବୁଠାରୁ। ଧାନ ଲଗେଇକି ଭାଇ କଟା ହେଇକିରି ପୁଣି ଆଉଥରେ ଧାନ ଦିଆଗଲାଣି। ସେ କହିଲା ଏପଟେ ସହଜ ଓହ୍ଲେଇବା ପାଇଁ। ହଁ ଭାଇ, ହୁଁ। ଡେଇଁ ଡେଇଁ ପଳଉନ। ଖତରନାକ ଏରିଆ ଭାଇ। ଭାଇ, କଣ ଲାଗୁଛି ଏରିଆଟା ଖତରନାକ। ଆମେ ଚଲୁ ସେପଟେ, ଓହ୍ଲଉଛୁ ଏପଟେ।
ମଜା ଲାଗୁଛି ଜାଗାଟା।
ମଜା ଲାଗୁଛି ହଁ। ଓହ୍ଲିଲା ବେଳକୁ ଏବେ ଭଲ ଲାଗୁଛି, ସେପଟେ ଓହ୍ଲେଇଥାନ୍ତେ ଭାଇ।
କେତେ ଜୋରେ ଓହ୍ଲଉଛି।
ସାହିଲି ଡର ମାରୁଛି ବହୁତ। କ୍ୟାମେରାଟା ଧରୁଛି।
ସିଆଡ଼େ ନୁହଁ, ଆଗରେ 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 ଆଗରେ।
ଭାଇ ପୁରା ସେଇପଟେ ଚଢ଼ି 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 ତ ବୁଲି ବୁଲି ଏପଟେ ଆସି ପହଞ୍ଚିଲୁ।
ଭାଇ, ଖତରନାକ ଏରିଆ ଭାଇ। ଆଉ ଏରିଆଟା ଦେଖିପାରୁଥିବେ, ଖତରନାକ। ଶୀତ ଛାଡ଼ିଗଲା ଭାଇ, ଧଇଁ ସଇଁ ହେଇକିରି। ଭାଇ, ଗାଡ଼ି ଏଠି ପାର୍କିଂ କରି ଯାଇଥିଲୁ।
ଝାଳ ହେଇଯାଇଛି ମୁଁ।
ଏଇଠି ଆଣି ଚାର୍ଜ ବସେଇ ଦେଇଥିଲେ ବି ହେଇଥାନ୍ତା। ବଲ୍ ଦିଟା ଆନ ପୁଅ, ବ୍ୟାଟ୍ ବଲ୍ ଖେଳିବା। ହଁ।
ଏଇ ମହାନା ଏତେ ଜୋରେ। ହେଇ, ଜୋରେ ମାନା ଦୌଡଉଛୁ କାଇଁ ତାକୁ? ପାଗଳ ଚୋରି। ଛକା ଦେ, ମତେ ଦେ, ମୁଁ ଖେଳି ଭିଡ଼ିଓ କର। ଦେଖାଯାଉଛି।
ଲୁବୋ। ଲାଗୁଛି ଭାଇ ଭଲ ଖତରନାକ ନଜାରା ନୁହେଁ? ପାହାଡ଼ଟା ପୁରା ଖତରନାକ ଦେଖାଯାଉଛି ଭାଇ। କେମିତି ଲାଗୁଛି ଭିଉଟା?
ହଁ, ଏ ଜାଗାଟା ବି ବହୁତ ଭଲ ଲାଗୁଛି।
ଖତରନାକ ଅଛି ନା?
ବହୁତ ଭଲ ଲାଗୁଛି।
ଭାଇ, ମାଛ ଗୁଡ଼ା ଦେଖ।
ଜୁମ୍ କର। ପାହାଡ଼ ଜୁମ୍ କର।
ଭାଇ, ଖତରନାକ ଭିଉ କିନ୍ତୁ।
ମହାନଦୀ ପୁରା। ସେଇପଟେ ଯା।
ହେଲା ଭାଇ।
ବହୁତ ଭଲ ଲାଗିଲା, ତ ଭଲ ଲାଗିଲା।
ଏଇଟା କୋଉ ଜାଗାଟା?
ଏଇଟା ହେଉଛି କ'ଣ, ଦେବୀ ଦ୍ୱାର।
ମହାନଦୀ ପାଖରେ ନୁହଁ?
ମହାନଦୀ ପାଖରେ। ସେଇଟା ଏଇଟା ତ ମହାନଦୀ।
ହଁ, ଖତରନାକ ଏରିଆ ଭାଇ।
ଯଦି ଆପଣମାନଙ୍କର କିଛି ଅନୁରୋଧ, ପୁଣି ଥରେ କହିବି, ଅନୁରୋଧ କିଛି ଆପଣଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଯେତେ
ଭାଇ, ଟୋଟାଲ ଏଠି ଯିଏ ଆସିଲେ ବି ଫିଷ୍ଟ ବି କରିପାରିବେ ଭାଇ। ଖତରନାକ ଏରିଆ କିନ୍ତୁ।
ପିଲାମାନେ ଆଉ ପିଲାମାନେ ହିଁ ନାହାନ୍ତି।
କ୍ଲାଉଡ୍ ଟିକେ ଅଛି, ମସ୍ତ ଭାଇ, ଖତରନାକ।
ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବି। ଆଉ ହଁ, ଆମ
ଖତରନାକ ଏରିଆ ଭାଇ।
ଆସ ଆସ ମାମା।
ଏ ଯିବା। ଖତରନାକ ଏରିଆ ଭାଇ, ଖତରନାକ, ଏକ ନମ୍ବର ଭାଇ।
ଆମେ ବି ସେଥିରେ ମଞ୍ଚ ବି ପ୍ରସ୍ତୁତ କରିବା।
ଖତରନାକ ଏରିଆ ଭାଇ। ଭାଇ।